ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ନମିତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ଯେ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ, ଆମେ ବି ଭଲରେ ଅଛେ। ଆରୁ ଆଜିରକା ରବିବାର ଦିନ, ତାର୍ମାନେ ଆଜିରକା ଆମର ଇନୁ ପୁଷ୍ପୁନି ନିଆ ମାନବା। ଆମର ତାର୍ମାନେ ସବୁ ମାସ, ତାର୍ମାନେ ପ୍ରତ୍ୟେକ ମାସେ କିନି ଚତୁର୍ଦ୍ଦଶୀ କରାହେସି ବୋଇଲେ ସେଥିର୍ ଲାଗି ଆଜିରକା ପୁଷ୍ପୁନି ନାଇଁ ମାନବା। ଆପଣଙ୍କର ଆଡ଼େ ମାନୁଛନ୍ ବେଲେ କିନି ମତେ କମେଣ୍ଟ କରିକିରି କହିବେ। ଆରୁ ଆଜିର ଏଟା ଟାଇମ୍ ହଉଛି 1, 1:30 ବାଜିଗଲାନ। ଆରୁ ମୁଇଁ ଏଇଟା ଖାଇଲି, ଆଉ ଏବେ ହିଁ ଜଷ୍ଟ ଖାଇକରି ଏଇଟା ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେ। ଆଉ ଆଜିର ଭିଡ଼ିଓ ଆର୍ ବ୍ଲଗ୍ରେ କାଣା ଅଛି ଦେଖମା। ଆଉ ଏବେ ଜଷ୍ଟ ଦେଖୁନ୍ ଆଜ୍ଞା ଖାଉଛନ୍। ଆମର ଇନୁ ତାର୍ମାନେ କାଣା ହଉଛି ଗୋ? ଫୁଟବଲ୍ ହଉଛି, ଫୁଟବଲ୍ ହଉଛି ଯେ ସେମାନେ ସେଠୁ ଲାଗିଛନ୍ ନ, ଏଇଟା 3-4 ଦିନ ହେଲାନ ଦେଖୁଛନ୍ ନ ତାକରଟା ବେଲେ ସେଥିର୍ଲାଗି ବୋଲିକରି ମୁଇଁ ଖାଇ ଖୁଆ କରିଥିଲି। ଆଉ ଜଷ୍ଟ ହାନି ଆସିଛନ୍, ତାହାକୁ ଏଇଟା ଖାଇବାର୍କେ ଦେଇଛେଁ ଆର୍ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେଁ। ତ ଆଜିର ଭିଡ଼ିଓ କିନି ଦେଖିବେ। ଆଜିର ହେନ୍ତା କିଛି କିଛି ବେଲା କିନି ମୁଇଁ ତାର୍ମାନେ ଗୋଟେ ଭୁଜି ଷ୍ଟାଇଲ୍ରେ ତାର୍ମାନେ ଫୁଲକୋବି ରାନ୍ଧବାର୍ ଚେଷ୍ଟା କରିଛେଁ। ଭଲ୍ ବି ଲାଗୁଛେ, ଟେଷ୍ଟ ବି ଲାଗୁଥିଲା। ମୁଇଁ ଖାଇଛେଁ, ଖାଇକରି ଆପଣମାନଙ୍କୁ ସେଟା କହୁଛେଁ, ଦେଖିବେ ଭଲ୍ ଲାଗ୍ବା ବେଲେ କିନି। ଯେନ୍ମାନେ ନୂଆ ଅଛନ୍ ମୋର୍ ଚ୍ୟାନେଲ୍ରେ କିନି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆରୁ ଭଲ୍ ଭଲ୍ କମେଣ୍ଟ ମାନେ କରିବେ, ଯେନ୍ତା ଆମକୁ ବି ଭଲ୍ ଲାଗ୍ବା। ତାହେଲେ ଆଜିର ଭିଡ଼ିଓରେ ଏତ୍କି ହିଁ। ଆଉ ଆଶା କରୁଛେ ଯେ ଆପଣମାନେ ସମସ୍ତଙ୍କୁ ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା, ମୋର୍ କଥାବାର୍ତ୍ତାଟା ଭଲ୍ ଲାଗ୍ବା ଆଉ କମେଣ୍ଟ କରିକିରି କହିବେ। ତାହେଲେ ଦେଖୁନ୍ ଆଜିର ବ୍ଲଗ୍ ଭିଡ଼ିଓରେ କାଣା ଅଛି ଯେ ଦେଖମା। ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ମୁଇଁ ସକାଳ ଟାଇମ୍ରେ 7, 7:30 ଆଡ଼ର ସମୟ। ଏଇଟା ମୁଇଁ ସୁଜି ଉପମା କରିଥିଲି, ଫୁଲକୋବି, ବିମ୍, କଞ୍ଚା ଏଇ ମଟର ଚନା ଆଉ ସବୁ ପ୍ରକାର ତାର୍ମାନେ ପନିପରିବା ଦେଇକରି ମୁଇଁ ଉପମା କରିଥିଲି। ବହୁତ ଟେଷ୍ଟ ଲାଗୁଥିଲା, ସମସ୍ତେ ଖାଇସାରିଥିଲେ ନ। ଆଉ ଏଇଟା ମୁଇଁ ଖାଉଥିଲି ଲାଷ୍ଟରେ। ଥଣ୍ଡା ବି ବହୁତ ଲାଗୁଥିଲା ଆର୍ ଥଣ୍ଡାନୁ ଟିକେ ମୋତେ ବି କିନି ଥଣ୍ଡା ଟିକେ ଟିକେ ହେଇଯାଉଛେ ବୋଲେ ହେଥିର୍ଲାଗି ଜଲ୍ଦି ନା ଗାଧେ ବୋଇଲି। ଆର୍ ଏଇଟା ଆଜକା ବ୍ରସ୍ କରିକରି ଚାହା ଚୁହି ପିଇଲି ଆରୁ ସୁସ୍ତା ଦୁଇ ତାର୍ ମାନେ କିନି ଦୁଇଥର ଖାଇନେଲି ସୁଜି, ଭଲ୍ ଲାଗୁଥିଲା ବେଲେ କିନି ମୋତେ ଟିକେ ଜଲ୍ଦି ଭୋକ୍ ନାଇଁ ଲାଗ୍ଲା। ଇନୁ ଆଜ୍ଞା ମୋର୍ ସାଙ୍ଗେ ହେଟା କଥା ଲାଗୁଥିଲି ଭଟାନ ଥାଇକରି ବେଲେ ମୁଇଁ କଥା ଖାଇ ଖାଇ କଥା ଲାଗୁଥିଲି। ଆର୍ ଇନୁ ପୁରା ଏତ୍କିଟେ ସୁଜି ଖାଇକରି ଚାହା ପିଇନେଲି ବେଲକେ ଆର୍ ଭୋକ୍ କାଣା ଲାଗ୍ବା? ପୁରା ଭୋକ୍ ହିଁ ନାଇଁ କରୁଥାଇ 1-1:30 ବଜେ ତକ୍। ତ ଏଇଟା ମୁଇଁ ଖାଇ ଖୁଆ କରି ଏଇଟା ଭଏସ୍ ଓଭର୍ ଦଉଛେଁ। ତାର୍ପରେ ଆଜିରକା ମୁଇଁ ଫୁଲକୋବି ମସଲା କଷା, ତାର୍ ମାନେ ମସଲାର ସେନ୍ତା କରିଛେଁ। ଏଇଟା ସବୁ ଜିନିଷ୍ ଦେଖୁନ୍ କାଟିକରି ଥୋଇ ନେଇଛେଁ: ଫୁଲକୋବି, କଞ୍ଚା ମଟର ଚନା, ତାର୍ପରେ ଆଲୁ, ତାର୍ପରେ ଉଇଲ୍, ତାର୍ପରେ ପାତଲଘଣ୍ଟାଟା କାଟିଦେଲିନ, ହେନୁ ନାଇଁ ଥୁଇନ। ତାର୍ପରେ ଏନୁ ମୁଇଁ ତେଲ୍ ଦେଇନେଲି, ତାର୍ପରେ ଉଇଲ୍ ଦେଇନେଲି, ତାର୍ପରେ ତେଜ୍ ପତରଟେ ଦେଇନେଲି, ତାର୍ପରେ ଅଦା ଲେସୁନ୍ କରି ନେଇଥିଲି ସେଟା ଦେଇନେଲି। ଆଉ ଏଟା କଞ୍ଚା ମିର୍ଚା ଯୁଡ଼େ ବି ଦେଇନେଲି। ଆଉ ଏଇଟା ପୁରା ଲାଲ୍ କରି ଭାଜି ନେମି। ପୁରା ଭୋଜି ଷ୍ଟାଇଲ୍ରେ ଆଜ୍ କରବାର୍କେ ଚେଷ୍ଟା କରିଥିଲି ପୁରା, ଆର୍ ପୁରାପୁରି ବହୁତ ବଢ଼ିଆ ଲାଗୁଥିଲା। ଏତ୍କି ଖାଲି ଯେ କିନି ଭୋଜି ମାନକେ ତାର୍ ମାନେ ତେଲ୍ରେ ସବୁ ଛନା ଯାଏସି, ଆଉ ଘରେ ମୁଇଁ ରାନ୍ଧୁଛେ ବୋଲିକରି ମୁଇଁ ଛନା ଛୁନି ନାଇଁ କରିନ। ତାର୍ପରେ ଉଇଲ୍ ଉଲା ଏଇଟା ଭାଜି ନେଇକରି କିନି, ଭାଜି ନେଇକରି ସବୁ ମସଲା ଦେଇ ନେଇକରି ତାର୍ମାନେ ମୁଇଁ ସେଟା ଭାଜିଥିଲି। ନାହେଲେ ତେଲ୍ରେ ତାର୍ମାନେ ସବୁକେ ଛାନି ନେଇକରି କଲେ ବହୁତ ବଢ଼ିଆ ଲାଗ୍ସି। ତାର୍ପରେ ଇନୁ ଦେଖୁନ୍ ଲାଲ୍ ହେଇକରି ମୋର୍ ଉଇଲ୍ଟା ହେଇଗଲାନ। ଏନୁ ଲାଲ୍ କରି ଭାଜି ନେଲି ଆଉ ପାତଲଘଣ୍ଟା ଦେଇନେଲି। ତାର୍ପରେ ସ୍ୱାଦ ଅନୁସାରେ ନୁନ୍ ଦେଇନେଲି। ଆରୁ ଇନୁ ମୁଇଁ ସେଟା ଧନିଆ ପତ୍ର ବି କାଟି ନେଇଛେଁ। ଆରୁ ଇନୁ ନୁନ୍ ଦେଇଛେଁ ବେଲେ ପାତଲଘଣ୍ଟା ବିଲି ଯିବା ବେଲେ ତଥାପି ଟିକେ ଟିକେଟା ବିଲେଇ ନଉଛେଁ। ତାର୍ପରେ ଇନୁ ହଲ୍ଦି ଗୁଣ୍ଡ ଦେଇନେମା, ଜିରା ଗୁଣ୍ଡ ଦେଇନେମା, ମିର୍ଚା ଗୁଣ୍ଡ ଦେଇନେମା, ସବୁ ତାର୍ମାନେ ମିର୍ଚା ପାଉଡ଼ର, ଜିରା ପାଉଡ଼ର, ସବୁ ପାଉଡ଼ର ମାନେ ଇନୁ ଦେଇନେଲି ମୁଇଁ, କାଶ୍ମୀର କଲର୍ ମିର୍ଚା। ତାର୍ପରେ ଏଇଟା ମୁଇଁ କିନି ସେ ସବଜି ମସଲା ନାଇଁ ଥାଇ ବେଲେ ମୁଇଁ ଇନୁ ଚିକେନ୍ ମସଲା ଦେଇନେଲି। ଚିକେନ୍ ମସଲା ଦେଲେ ବି ଭଲ୍ ଲାଗ୍ସି। ତାର୍ପରେ ହେଟା ଚନା ଦେଇନେଲି, ତାର୍ପରେ ଫୁଲକୋବିକେ ଦେଇନେଲି ଆଉ ଘାଣ୍ଟି ନେଲି ଟିକେ। ତାର୍ପରେ ଏଟା ଆଲୁ ବି ଦେଇନେଲି ଆଉ ଘାଣ୍ଟି ନେଲି। ଆଉ ଟିକେ ଜହ ଜୁଏ ଜଲୁଥାଏ, ବାଉଁଶ୍ କାଠର୍ ଜୁଏ ତ ବହୁତ ଜହ ଜଲ୍ସି ବେଲେ ପୁଡ଼ି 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 ବେଲେ ତଲ୍ ଆଡ଼ୁ ଟିକେ ତଲି ଲାଗ୍ଲା ବାଗିର୍ ହେଇଯାଉଥାଏ ବେଲେ ହେଟା ପାଏନ୍ ଟିକେ ଦେଇନେଲି ଆଉ ଘାଣ୍ଟି ନେଲି। ଆଉ କଲର୍ ବି ଦେଖୁନ୍ କେନ୍ତା ମସ୍ତ ଦିଶୁଛି। ଦେଖବାରୁ ଯେନ୍ତା ଦିଶୁଛି, ଆଜ୍ ଖାଏବାର୍ ଲାଗି ବି ହେତେ ବହୁତ ଟେଷ୍ଟି ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ତାର୍ ମାନେ ମୁଇଁ ଇଟା ୟୁଟ୍ୟୁବ୍ କଲି ଯେ କିନି ରାନ୍ଧେ ଘରେ ତ ହେନ୍ତା ଜିନିଷ୍ ମାନେ ସବୁବେଲେ ରନ୍ଧା ହେଇଛି, ବାକି ତାର୍ ମାନେ କିନି ଟେଷ୍ଟ ଆଉଥିଲା, ହେଲେ କିନି ଟେଷ୍ଟଟା ଆଉ ଟିକେ ବଢ଼ିଗଲାନ। ତାର୍ ମାନେ ମୁଇଁ ସବୁ ଜିନିଷ୍ ପତର୍ କିନି କମ୍ ପରିମାଣରେ ଲଗଉଥିଲି, ଜହରେ ନାଇଁ ଲଗଉଥିଲି। ବେଲେ ଇନୁ ତାର୍ ମାନେ ସବୁକେ ଦେଇନେଇକରି ଘାଣ୍ଟି ନେଲି। ତେହେରୁ ଆଲୁ ଆଉ ଫୁଲକୋବି ସିଝବା, ଚନା ସିଝବାର୍ ଲାଗି ପାଏନ୍ ଟିକେ ଇନୁ ଦେଇନେଲି। ଆଉ ସେଟା ମୁଇଁ ଗରମ ମସଲା ଦେମି ବୋଲିକରି ବି ରଖିଛେଁ। ହେ ଯା ଯା, ବିଲେଇଟେ ସବୁବେଲେ ଆମର୍ ଘରେ ପୁରା କିନି ଆସୁଛି। ହେ ଯା ଯା। ତାର୍ପରେ ଇନୁ ମୁଇଁ ଗରମ ମସଲା ବି ଟିକେ ଦେଇନେଲି, ହେଇ ଆସିଥିଲାନ ବେଲେ ଦେଇନେଲି। ଆର୍ ଇନୁ ମୋର୍ ତାର୍ମାନେ ଫୁଲକୋବି ଆଲୁ ଚନାର ତାର୍ମାନେ ମସଲା କଷାଟା ପୁରା ରେଡ଼ି ହେଇଗଲା। ଦେଖବାରୁ ବି କେତେ ସୁନ୍ଦର ଲାଗୁଛି, ଖାଇବାର୍ ଲାଗି ବି ବହୁତ ଟେଷ୍ଟ ଲାଗୁଥିଲା। ତ ମୁଇଁ ଏନ୍ତା ପ୍ରକାରେ ରାନ୍ଧସି। ଆପଣମାନେ କେନ୍ତା କେନ୍ତା ଘରେ ରନ୍ଧା ହେସି ଯେ ମତେ କମେଣ୍ଟ କରିକିରି କହିବେ, ଆର୍ ମୋର୍ ତୁନ୍ ବି କେନ୍ତା ଲାଗଲା ଆଜକା ଯେ କହିବେ। ଆଜିର ଭିଡ଼ିଓରେ ଏତ୍କି ହିଁ। ଯଦି ବି ଭଲ୍ ଲାଗିଥିବା ବେଲେ ଲାଇକ୍, ସେୟାର, ଯେନ୍ମାନେ ନୂଆ ଅଛନ୍ ଚ୍ୟାନେଲ୍ରେ ସବସ୍କ୍ରାଇବ୍ କରିଦେବେ ଆର୍ ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯେନ୍ ବି ନୂଆ ଭିଡ଼ିଓ ବନାମି ଆପଣମାନଙ୍କର ନିକେ ପହଲା ଯିବା। ଜୟ ମା ସମଲେଇ। Thank you.